ପିଲାମାନେ, ଆମେ ଆଜି ସେ ଦଶମ ଶ୍ରେଣୀର ଧାତୁ ଓ ଅଧାତୁ ବିଷୟଟି ଆଲୋଚନା କରିବା। ଆମ ପୂର୍ବ ଭିଡ଼ିଓରେ ଆମେ ଧାତୁ ଅଧାତୁମାନଙ୍କର ବିଭିନ୍ନ ପ୍ରତିକ୍ରିୟା ଆଲୋଚନା କରିଥିଲେ, ଯେପରି ଅମ୍ଳ ସହ ପ୍ରତିକ୍ରିୟା ଇତ୍ୟାଦି ଇତ୍ୟାଦି। ଆଜି ଆମେ ଆଲୋଚନା କରିବା ଧାତୁ ଏବଂ ଅଧାତୁ କିପରି ପ୍ରତିକ୍ରିୟା କରନ୍ତି। ଠିକ୍ ଅଛି। ତୁମେ ଜାଣିଛ ପିଲେ, ପ୍ରକୃତିରେ ଆମର 76ଟି ଧାତୁ ରହିଛି ଏବଂ 15ଟି ଅଧାତୁ ରହିଛି। ଏହି ଧାତୁ ଏବଂ ଅଧାତୁ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହୋଇଥାଏ ବା ସେମାନେ ପ୍ରତିକ୍ରିୟା କରନ୍ତି। ପିଲେ, ଯେକୌଣସି ଧାତୁ ଯେକୌଣସି ଅଧାତୁ ସହିତ ପ୍ରତିକ୍ରିୟା କରନ୍ତି ନାହିଁ। ନିର୍ଦ୍ଦିଷ୍ଟ ଏକ ଧାତୁ ନିର୍ଦ୍ଦିଷ୍ଟ ଏକ ଅଧାତୁ ସହିତ ହିଁ ପ୍ରତିକ୍ରିୟା କରେ। କିପରି, ଏଇ କଥାଟି ବୁଝିବା ପାଇଁ ଆମେ ଟିକେ ପିଲେ ବିଜ୍ଞାନରୁ ହଟିଯିବା ଏବଂ ଟିକେ ସମାଜକୁ ଚାଲିଯିବା। ଠିକ୍ ଅଛି। ମଣିଷ ଗୋଟେ ସାମାଜିକ ପ୍ରାଣୀ, ସମାଜରେ ବାସ କରେ ଏବଂ ସମାଜରେ କେତେ ଗୁଡ଼ିଏ ସାମାଜିକ ବ୍ୟବସ୍ଥା ରହିଛି। ଠିକ୍ ଅଛି। ଯେପରି ବିଭିନ୍ନ ପ୍ରକାର ଜାତି, ଧର୍ମ, ବର୍ଣ୍ଣ ଇତ୍ୟାଦି ରହିଛି। ଆମ ସାରା ସଂସାରରେ ଅନେକ ଲୋକ ଅଛନ୍ତି ଏବଂ ପ୍ରତ୍ୟେକ ଲୋକ ଗୋଟିଏ ପରିବାରରେ ବାସ କରୁଛନ୍ତି। ଅନେକ ପରିବାର ରହିଛି। ଠିକ୍ ଅଛି। କିନ୍ତୁ ଦୁନିଆର ସବୁ ପରିବାର ମଧ୍ୟରେ ସମ୍ପର୍କ ଅଛି କି? କେତେକ ନିର୍ଦ୍ଦିଷ୍ଟ ପରିବାର ସହିତ କେତେକ ନିର୍ଦ୍ଦିଷ୍ଟ ପରିବାର ସହିତ ହିଁ ସମ୍ପର୍କ ରହିଛି। ତାହେଲେ ବର୍ତ୍ତମାନ ମୋତେ କୁହ, ଏଇ ବିଭିନ୍ନ ପରିବାର ମଧ୍ୟରେ ସମ୍ପର୍କ କିପରି ସ୍ଥାପନ ହେଲା? ଯେପରି ତୁମେ ଗୋଟେ ପରିବାର ରହୁଛ, ଠିକ୍ ଅଛି। ତୁମ ଗୋଟେ ମାମୁଁ ଘର ଅଛି, ସେ ଗୋଟେ ପରିବାର। ଠିକ୍ ଅଛି। ତାହେଲେ ବର୍ତ୍ତମାନ କୁହ, ତୁମର ପରିବାର ଏବଂ ତୁମ ମାମୁଁ ଘରର ପରିବାର ମଧ୍ୟରେ ସମ୍ପର୍କ କେବେ ସୃଷ୍ଟି ହେଲା? ଯେବେ ତୁମ ବାପାଙ୍କର ତୁମ ମାଆଙ୍କ ସହିତ ବାହାଘର ହେଲା। ଠିକ୍ ଅଛି ପିଲେ। ଏଇ ଯେଉଁ ସମାଜରେ ଗୋଟେ ବାହାଘର ବ୍ୟବସ୍ଥା ରହିଛି, ଏଇ ବ୍ୟବସ୍ଥାରେ ଦୁଇଟି ପରିବାର ବାନ୍ଧି ହୋଇ ରୁହନ୍ତି। ଠିକ୍ ଅଛି। ଆଉ ଟିକେ ଅଲଗା ସମ୍ପର୍କକୁ ଆମେ ଆସିବା। ତୁମେ ଜାଣିଛ, ସମାଜରେ ଆମର ବିଭିନ୍ନ ଜାତି ଧର୍ମ ରହିଛି। ଠିକ୍ ଅଛି। ଆମେ ଦୁଇଟି ଏଭଳି ପରିବାର ନେବା ଯେଉଁଟା ଅଲଗା ଅଲଗା ଧର୍ମ ହୋଇପାରେ, ଅଲଗା ଜାତି ହୋଇପାରେ, ଇତ୍ୟାଦି ଇତ୍ୟାଦି। ତେବେ ସେଇ ପରିବାର ମଧ୍ୟରେ ଆମର ଯେଉଁ ସାମାଜିକ ବ୍ୟବସ୍ଥା, ସାମାଜିକ ରୀତିରେ ବାହାଘର ହୋଇପାରିବ ନାହିଁ। ଠିକ୍ ଅଛି। ତୁମେ ଦେଖିଲ, ଦୁଇଟି ପରିବାର ମଧ୍ୟରେ ବାହାଘର ହୋଇପାରୁନାହିଁ। ତେବେ ସେଇ ଦୁଇଟି ପରିବାର ମଧ୍ୟରେ ଆମେ ସମ୍ପର୍କ କିପରି ସ୍ଥାପନ କରିବା? ତୁମେ ଜାଣିଥିବ ପିଲେ, ଗୋଟିଏ ସମ୍ପର୍କ ରହିଛି ମିତ ସଙ୍ଗାତ। ମନେ ଅଛି ପିଲେ? ତ ଏଇ ଯେଉଁ ମିତ ବା ସଙ୍ଗାତ କିପରି ହୁଏ? ମନେକର ଗୋଟିଏ ପରିବାର ଅଛି, ସେଠି ଗୋଟିଏ ପୁଅ ଅଛି, ଆଉ ଗୋଟେ ପରିବାରରେ ଆଉ ଗୋଟିଏ ପୁଅ ଅଛି। ଠିକ୍ ଅଛି। ଏ ଦୁଇ ପୁଅ ମଧ୍ୟରେ ମନେକର ଆମ ସଙ୍ଗାତ କରିବା। ଠିକ୍ ଅଛି। ତେବେ ସେ ଦୁଇଟି ପରିବାର ଯୋଡ଼ି ହୋଇଗଲେ, ତାଙ୍କର ଭଲ ମନ୍ଦ ଇତ୍ୟାଦି ବୁଝାବୁଝି ହେଲେ, ଏ ଘର ଉପହାର ସେ ଘରକୁ ଯିବ, ଏ ଘର ଲୋକ ସେ ଘରକୁ ଯିବେ। ଠିକ୍ ଅଛି। ଯଦି ଏଇଠି ଗୋଟେ ପ୍ରଶ୍ନ ପିଲେ, ଏଇ ଯେଉଁ ପିଲାଟି ରହିଲା, ତା ବାପାଙ୍କୁ ଆମେ ପଚାରିବା, ତୁମର କେତୋଟି ପୁଅ? ସେ କ'ଣ କହିବେ? ମୋର ଦୁଇଟି ପୁଅ। ଦୁଇଟି କେମିତି ହେଲା? ତାଙ୍କର ତ ଗୋଟିଏ ପୁଅ, ତାଙ୍କ ନିଜ ପୁଅ, ସଙ୍ଗାତ ବସିଥିବା ଏଇ ପୁଅ। ତେଣୁ ଏ ବାପାଙ୍କୁ ପଚାରିଲେ ସେ କ'ଣ କହିବେ? ମୋର ଦୁଇଟି ପୁଅ। ଏଇ ବାପାଙ୍କୁ ପଚାରିଲେ ସେ କ'ଣ କହିବେ? ମୋର ବି ଦୁଇଟି ପୁଅ। ତାହେଲେ ଦୁଇଟି ପୁଅ, ଏଇ ଯେଉଁ ଦୁଇଟି ପିଲା ଥିଲେ, ମାନେ କାହାର ପୁଅ? ଏ ବାପାଙ୍କର ବି ପୁଅ, ଏ ବାପାଙ୍କର ବି ପୁଅ। ଅର୍ଥାତ୍ ଏଇ ଦୁଇଟି ପୁଅ ଯେଉଁ ମିତ ବା ଯୋଡ଼ ହୋଇଗଲେ, ଏଥିରେ ଉଭୟ ପିତାଙ୍କର ସମାନ ଅଧିକାର ରହିଲା। ବୁଝିହେଉଛି ପିଲେ? ଏକ୍ଜାକ୍ଟ ଏଇଭଳି ରୀତିରେ ଆମର ସାମାଜିକ ସମ୍ପର୍କ ଗଢ଼ି ଉଠେ। ଏକ୍ଜାକ୍ଟ ସେଇଭଳି ପିଲେ, ଧାତୁ ଏବଂ ଅଧାତୁ ମଧ୍ୟରେ ସମ୍ପର୍କ ଗଢ଼ି ଉଠେ। ପିଲାମାନେ, ତୁମେ ଜାଣିଥିବ, ନବମ ଶ୍ରେଣୀରେ ପଢ଼ିଥିଲ, ପ୍ରତ୍ୟେକ ଯେକୌଣସି ପଦାର୍ଥ ପରମାଣୁ ଦ୍ୱାରା ଗଠିତ ଏବଂ ପରମାଣୁର ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ରହିଛି। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଏଇଟିକୁ ବୁଝିବା ପାଇଁ ସେଇ ପରମାଣୁଙ୍କର ଇଲେକ୍ଟ୍ରନ୍ ସଂରଚନା ଆଡ଼କୁ ଯିବା।